କେନ୍ଦୁଝର ଜିଲ୍ଲାରେ ଓଏସ୍ ବୃଷ୍ଟି, ପ୍ରଥମ ଏବଂ ତୃତୀୟ ସ୍ଥାନରେ ରହିଲେ କେନ୍ଦୁଝର ଛାତ୍ର। କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକ ଟାଙ୍ଗରପଡ଼ାର ସଦେବ ପୃଷ୍ଟି ଓଏସ୍ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତେଲକୋଇ ବ୍ଲକର ପ୍ରଣବ ରଞ୍ଜନ ସାହୁ ଓଏସ୍ ପରୀକ୍ଷାରେ ତୃତୀୟ ର୍ୟାଙ୍କରେ ରହିଛନ୍ତି। ଭବିଷ୍ୟତରେ ସେ ଡେପୁଟି କଲେକ୍ଟର ହେବାକୁ ଇଚ୍ଛା ରଖିଛନ୍ତି ପ୍ରଣବ। 2016ରୁ 2020 ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ବିଏସ୍ସି ଏଗ୍ରିକଲଚର ପାଠ ପଢ଼ିବା ପରେ 2021-22 ପର୍ଯ୍ୟନ୍ତ ନୂଆଦିଲ୍ଲୀ ସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରେ ଏମ୍ଏସ୍ସି ଏଗ୍ରିକଲଚରରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ ସେ ସପ୍ତାହେ ତଳେ 21 ତାରିଖ ଦିନ ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକରେ ସହକାରୀ କୃଷି ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେଲକୋଇ ହାଲଜୁଡ଼ି ଗ୍ରାମର ବାସିନ୍ଦା ତଥା ଚାରିଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷ ମାନଗୋବିନ୍ଦ ସାହୁ ଓ ମାତା ବୀଣାପାଣି ସାହୁଙ୍କ ସେ ଏକମାତ୍ର ପୁତ୍ର। ଦୁଇ ବଡ଼ ଭଉଣୀ ଶିକ୍ଷୟିତ୍ରୀ ବିବାହ କରିସାରିଛନ୍ତି। ମା ବୀଣାପାଣି ଜଣେ ସୁଗୃହିଣୀ। ପୁଅର କୃତିତ୍ୱରେ ପରିବାର ତଥା ତେଲକୋଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଛି। ଦଶରଥ ବାରିକଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଆ।
ମୋର ନାମ ପ୍ରଣବ ରଞ୍ଜନ ସାହୁ। ଗତକାଲି ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। ମୁଁ ମୋର ଏହି ପରୀକ୍ଷା ପାଇଁ ପ୍ରିପାରେସନ୍ MSc second year ବେଳୁ ଷ୍ଟାର୍ଟ କରିଥିଲି ଏବଂ ପ୍ରତ୍ୟେକ ଦିନ ମକ୍ ଟେଷ୍ଟ ଦେବା ସହିତ ରେଗୁଲାର କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲି ଏବଂ ପରିଶ୍ରମ କରିବା ଫଳରେ ଏ ସଫଳତା ମିଳିଛି ମୋତେ। ଏବଂ ଏ ସଫଳତାର ଶ୍ରେୟ ମୋ ବାପା, ମା, ଦିଦି ଏବଂ ମୋ ସିନିୟର ଭାଇମାନେ ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି ଏବଂ ସମସ୍ତ ପରିଜନଙ୍କୁ ଯେଉଁମାନଙ୍କର ସହାୟତାରେ ମୁଁ ଏହା ପାଇଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଭଗବାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି, ଯାହାଫଳରେ କି ମୁଁ ଏ ସଫଳତା ପାଇଛି। ମୋର ଆସନ୍ତା ପିଢ଼ି ପାଇଁ ମୁଁ ଏହା କହିବି ଯେ ଆପଣମାନେ କିଛି ନ ଭାବି ପରିଶ୍ରମ କରନ୍ତୁ, ପ୍ରପର୍ ସିଲାବସ୍ ଦେଖନ୍ତୁ, ସେଇ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ, ନିଜର ନୋଟ୍ ବନାନ୍ତୁ, ଟେଷ୍ଟ ଦିଅନ୍ତୁ ଆଣ୍ଡ ନିଜର ଆନାଲିସିସ୍ କରନ୍ତୁ। ଲେଖି ସାରିଲା ପରେ ଟେଷ୍ଟ କେଉଁ ଜାଗାରେ ମୋର ଭୁଲ ହେଉଛି, କେଉଁଠି ମୁଁ ସଂଶୋଧନ କରିପାରିବି, ହେଲେ ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ ଏବଂ ନିଜର ଜିଲ୍ଲାକୁ, ନିଜର ଅଞ୍ଚଳକୁ ଏବଂ ଦେଶର ମଧ୍ୟ ଉନ୍ନତିରେ ଆପଣ ଭାଗିଦାର ହୋଇପାରିବେ।